ସମୁଦ୍ର ମଧ୍ୟରେ ଆଗ୍ନେୟଗିରି ଉଦ୍ଗୀରଣ ପରେ ବଢ଼ିଲା ବିପଦ। ପ୍ରଶାନ୍ତ ମହାସାଗର ତଟରେ ଜାପାନଠାରୁ ୟୁଏସ୍ ଯାଏ ସୁନାମି ଆଲର୍ଟ। ସାଟେଲାଇଟ୍ ଚିତ୍ରରୁ ଆସିଲା ଉଦ୍ଗୀରଣର ଭୟାବହ ଚିତ୍ର। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.9। ନୂଆପଡ଼ାରେ ପୋଲିସ ଡିଜି ମାଓ ମୁକାବିଲା ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ସୁନୀଲ ବଂଶଲ। ମାଓ ମୁକାବିଲା କ୍ଷେତ୍ରରେ ନିୟୋଜିତ ଯବାନଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କଲେ। କୋରାପୁଟରେ ଲକରରୁ ସୁନା ଚୋରି ଘଟଣାର ପର୍ଦ୍ଦାଫାଶ। ଲକ୍ଷ୍ମୀପୁର ଏସ୍ବିଆଇ ବ୍ୟାଙ୍କ ମେସେଞ୍ଜର ଶେଖର କୁଲଦୀପ ଗିରଫ। ଚୋରି କରିବାକୁ ବ୍ୟାଙ୍କରେ ରହିଥିଲା ରାତିରେ। 1 କେଜି 189 ଗ୍ରାମ ସୁନା ସହିତ 1,10,600 ଟଙ୍କାର ଅନ୍ୟ ଜିନିଷ ବି ଜବତ। ରାଜ୍ୟରେ 24 ଘଣ୍ଟାରେ 11,177 ନୂଆ କୋଭିଡ ଆକ୍ରାନ୍ତ। ପଜିଟିଭ୍ ରେଟ୍ 14.49%। ଏପଟେ କୋଭିଡ ଟିକାକରଣକୁ ବର୍ଷେ। ରାଜ୍ୟରେ ଦିଆଯାଇଛି 5 କୋଟି 39 ଲକ୍ଷରୁ ଅଧିକ ଟିକା। ଏବଂ କୋହଲିଙ୍କ ପରେ କିଏ ହେବ ଟେଷ୍ଟ ଦଳର ଅଧିନାୟକ? ରେସ୍ ଆଗରେ ଟି-20 ଏବଂ ଦିନିକିଆ ଫର୍ମାଟର କ୍ୟାପ୍ଟେନ୍ ରୋହିତ ଶର୍ମା। ଦ୍ୱିତୀୟରେ କେଏଲ୍ ରାହୁଲ। ଚର୍ଚ୍ଚାରେ ଜସପ୍ରୀତ ବୁମରାହ ଏବଂ ରିଷଭ ପନ୍ତଙ୍କ ନାଁ।